ଆପଣ ଭୁବନେଶ୍ୱରରେ ରହୁଛନ୍ତି, ପ୍ରାୟ ଟାଇମ୍ରେ ମୋତେ ପଚାରୁଛନ୍ତି କଲ୍ରେ ବା ମେସେଜରେ, କମେଣ୍ଟରେ କି ଭୁବନେଶ୍ୱରରେ କେଉଁଠି ନାଟକ ହେଉଛି ଯେଉଁଠି ଆମେ ନାଟକ କରିପାରିବୁ। ଆମେ ରବୀନ୍ଦ୍ର ମଣ୍ଡପରେ ଏତେ ନାଟକ ଦେଖୁଛୁ, ଭଞ୍ଜକଳା ମଣ୍ଡପରେ ଏତେ ନାଟକ ଦେଖୁଛୁ। ଆମେ ଚାହୁଁଛୁ କି ଆମେ ରିହର୍ସାଲ୍ କରିକି ଆମେ ଟିକେ ଶିଖିକି ଆମେ ବି କେମିତି ମଞ୍ଚରେ ଠିଆ ହୁଅନ୍ତୁ, ଆମକୁ ବି ଲୋକ ଦେଖନ୍ତେ। ବହୁତ ଭଲ କଥା। ଏମିତି ନାଟକକୁ ଭଲ ପାଆନ୍ତୁ, ନାଟକ ଦେଖନ୍ତୁ। ନାଟକ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ କଣ୍ଟିନ୍ୟୁ ନାଟକ ହେଉଛି। ଅଲ୍ ଓଭର ଓଡ଼ିଶାରେ ଏତେ ନାଟକ ହେଉନି ଯେତେ ଭୁବନେଶ୍ୱରରେ ନାଟକ ହେଉଛି। କଣ୍ଟିନ୍ୟୁ ନାଟକ ହେଉଛି, ଡେଫିନେଟଲି ମୁଁ ଜଣେଇଦେବି। ଇଏ ପର୍ଟିକୁଲାର ଯେଉଁ ସମ୍ବାଦ ଦେଉଛି, ଇଏ ହେଉଛି କଳାକାର ଥିଏଟର ଗ୍ରୁପର ନୂଆ ଟିମ୍। କଣ୍ଟିନ୍ୟୁ ସେମାନେ କଣ୍ଟିନ୍ୟୁ ନାଟକ ଚଲେଇଛନ୍ତି। ଇଏ ନାଟକ ତାଙ୍କର ଗୋଟେ ଆରମ୍ଭ ହେଉଛି, ଅଲରେଡ଼ି କାଲିଠାରୁ ଆରମ୍ଭ ହେଇଯାଇଛି। ତାଙ୍କୁ 4-5 ଜଣ ଝିଅ ପିଲା ଦରକାର, ଲେଡି ଦରକାର। ଆପଣ ବିବାହ କରିଥାନ୍ତୁ ବା ଅବିବାହିତ ହେଇଥାନ୍ତୁ, ବୟସ 17 ବର୍ଷରୁ 25-26 ବର୍ଷ ଭିତରେ, 30 ବର୍ଷ ଭିତରେ ବି ଯଦି ଅଛନ୍ତି, କାହିଁକିନା ବହୁତ ଟାଇମ୍ରେ ମୋତେ ପ୍ରାୟ କହିବେ କି ମୋର ବୟସ 30 ବର୍ଷ, ମୁଁ କଣ୍ଟାକ୍ଟ କରିପାରିବି? ଡେଫିନେଟଲି ଆପଣ କଣ୍ଟାକ୍ଟ କରିପାରିବେ, କିନ୍ତୁ ଆମକୁ 17 ବର୍ଷରୁ 25 ବର୍ଷ ଭିତରେ 5 ଜଣ ଝିଅ ଦରକାର। ତା ସହିତ ଯଦି ଆପଣଙ୍କର ବୟସ ଅଧିକା ଅଛି, ଡେଫିନେଟଲି କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ତାଙ୍କ ନମ୍ବର ଦେଇଛି, ତାଙ୍କ ସହିତ କଥା ହେଇଯାଆନ୍ତୁ, ଡିଟେଲ୍ସ ଆପଣଙ୍କୁ କହିଦେବେ। ରିହର୍ସାଲ୍ ସମୟ ରହିବ ସଞ୍ଜ 6ରୁ ରାତି 9, କଣ୍ଟିନ୍ୟୁ ରହିବ ରିହର୍ସାଲ୍ ତାଙ୍କର। ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ରିହର୍ସାଲ୍ ରହିବ। ମାର୍ଚ୍ଚ 29 ତାରିଖରେ ରବୀନ୍ଦ୍ର ମଣ୍ଡପରେ ନାଟକ ଅଛି। ନାଟକ ରିହର୍ସାଲ୍ ଆରମ୍ଭ ହେଇଗଲାଣି। ଯେତେ ଶୀଘ୍ର ଆପଣ କଣ୍ଟାକ୍ଟ କରିବେ, ସେତେ ଭଲ। ଚାହୁଁଛନ୍ତି ଆପଣ ଅଭିନେତା ହେବା ପାଇଁ, ଅଭିନେତ୍ରୀ ହେବା ପାଇଁ, ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। ବାକି ଏଇ ଭିଡ଼ିଓ ଯଦି କିଏ ପୁଅ ପିଲା ଦେଖୁଛନ୍ତି, ଜେଣ୍ଟସ୍ ବଏଜ୍ ଦେଖୁଛନ୍ତି, ଡେଫିନେଟଲି ଆପଣ ବି କଣ୍ଟାକ୍ଟ କରିପାରିବେ, ସେଥିରେ ବି ଆପଣଙ୍କ ପାଇଁ ଜାଗା ଅଛି। କିନ୍ତୁ ପର୍ଟିକୁଲାର ଏ ଭିଡ଼ିଓ ବନା ହେଇଛି ପର୍ଟିକୁଲାର ଲେଡ଼ିଜ୍ ପାଇଁ, ଝିଅ ପିଲାଙ୍କ ପାଇଁ। ବୟସ 17 ବର୍ଷରୁ 25 ବର୍ଷ ଭିତରେ ଯଦି ଆପଣ ଏଇ ଏଜ୍ ଗ୍ରୁପ୍ରେ ଯାଉଛନ୍ତି, ଡେଫିନେଟଲି ଯେତେ ଶୀଘ୍ର କଣ୍ଟାକ୍ଟ କରନ୍ତୁ, ସେତେ ଶୀଘ୍ର ଆପଣ ଯାଇ କାମ କରିବେ। ଷ୍ଟୁଡ଼ିଓ ତରଫରୁ ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା ନାଟକ ରିଲେଟେଡ଼ କାମ ଆସିବ, ସିନେମା ସିରିଏଲ୍ ରିଲେଟେଡ଼ କାମ ଆସିବ, ଅଡ଼ିସନ୍ ଆସିବ, ବହୁତ ସାରା ଇନଫର୍ମେସନ୍ ଆସିବ, ବହୁତ ସାରା କଣ୍ଟାକ୍ଟ ଏଠୁ ପାଇପାରିବେ। ଯଦି ଆପଣଙ୍କୁ ଏତେ ସୁବିଧା ମିଳୁଛି, ଏଇଠି ଆପଣ ରହୁଛନ୍ତି ଭୁବନେଶ୍ୱରରେ, କାହିଁକି ଟାଇମ୍ ନ ଦେବେ? ବହୁତ ଜଣ ପଚାରନ୍ତି କି ଆମେ ନାଟକ ରିହର୍ସାଲ୍ କରୁ, ଆମେ ସପ୍ତାହରେ ଗୋଟେ ଦିନ ଗଲେ ହେବନି? ଆମେ ସପ୍ତାହରେ ଗୋଟେ ଦିନ ଟାଇମ୍ ଦେବୁ, ଆମେ ନାଟକ କରିବୁ? ନାଇଁ ଆଜ୍ଞା, ସେମିତି କଲେ କେମିତି ହେବ? ଆପଣଙ୍କ ସହିତ ଆହୁରି 20 ଜଣ ଅଛନ୍ତି, 10 ଜଣ ଅଛନ୍ତି, ରିହର୍ସାଲ୍କୁ ଆସିବେ ସେମାନେ। ଗୋଟେ ନାଟକ ଟିମ୍ ୱାର୍କ। ନାଟକ ଜଣେ ନୁହଁ, ସେମିତି ନୁହଁ କି ଗୋଟେ ନାଟକ ସେମିତି ନୁହଁ କି ମୁଁ ଏକଲା ଚାହିଁଲେ ମୁଁ ଆକ୍ଟିଂ କରିଦେବି, ଏକଲା ଚାହିଁଲେ। ଟିମ୍ ୱାର୍କ ଆ ପାଇଁ ପୁରା ଟିମ୍ ଦରକାର, ସମସ୍ତେ ପ୍ରପର୍ ଟାଇମ୍ ଦରକାର, ତାହେଲେ ଯାଇକି ଗୋଟେ ଭଲ ଭାବରେ ନାଟକ ହେବ। ଗୋଟେ ନାଟକ ଯେତେବେଳେ ଆପଣ ଯାଉଛନ୍ତି ରବୀନ୍ଦ୍ର ମଣ୍ଡପ ଦେଖିବା ପାଇଁ, ଆପଣ ଦେଖୁଛନ୍ତି ସେଠି 5 ଜଣ 10 ଜଣ କାମ କରୁଛନ୍ତି, ତାଙ୍କ ଅଭିନୟ ଆମକୁ ଦେଖାଉଛନ୍ତି। ଆପଣ ଭାବୁଛନ୍ତି କି ସେ ସପ୍ତାହରେ ଗୋଟେ ଦିନ 2 ଦିନରେ ରିହର୍ସାଲ୍ କରିକି ଏସବୁ କରିଥିବେ? କେବେ ନୁହେଁ। ପର୍ ଡେ କଣ୍ଟିନ୍ୟୁ, ମାସ ମାସ କଣ୍ଟିନ୍ୟୁ ଟାଇମ୍ ଦେଇକି, କଣ୍ଟିନ୍ୟୁ କଷ୍ଟ କରିକି ଆପଣଙ୍କ ପାଇଁ ସେ ପ୍ରିପେୟାର ହେଉଛନ୍ତି। ତାପରେ ଆପଣ ତାଙ୍କୁ ଦେଖୁଛନ୍ତି, ତାଙ୍କ ମୁହଁରୁ ସଂଳାପ ଶୁଣୁଛନ୍ତି। ଆ ପାଇଁ ଏତେ ସହଜ କଥା ନୁହେଁ। ଯେତେ ଭଲ ଭାବରେ ଜଣେ ପ୍ରାକ୍ଟିସ୍ କରିବ, ଯେତେ ଟାଇମ୍ ଦେବ, ସେ ତା କ୍ୟାରେକ୍ଟରକୁ ସେତେ ବୁଝିପାରିବ। ଏକଥା ଭଲସେ ଜାଣିଦିଅନ୍ତୁ। ତ ଡେଫିନେଟଲି ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଯେଉଁ ଡେସ୍କ୍ରିପ୍ସନରେ ନମ୍ବର ଦିଆହେଇଛି, କଳାକାରର ଯିଏ ଡିରେକ୍ଟର ଅଛନ୍ତି ତାଙ୍କ ନମ୍ବର ମୁଁ ଦେଇଛି, ହର ଭାଇଙ୍କ ନମ୍ବର ଦିଆହେଇଛି। ସେଠି ଆପଣ କହିବେ ଷ୍ଟୁଡ଼ିଓ ଏସ୍ପିରୁ କଣ୍ଟାକ୍ଟ ପାଇଲି, ନାଟକ କରିବା ପାଇଁ ଚାହୁଁଛି, କେଉଁଠି? ଡେଫିନେଟଲି ସିଏ କହିଦେବେ, ଆପଣ ଯାଇକି ତାଙ୍କ ସହ ଦେଖା କରିପାରିବେ। କଣ୍ଟିନ୍ୟୁ ଆଜିଠାରୁ ଦେଖା କରନ୍ତୁ, ଆଜିଠାରୁ ଯାଇକି ରିହର୍ସାଲରେ ସାମିଲ ହୁଅନ୍ତୁ। ତାଙ୍କର ସଞ୍ଜ 6ଟାରୁ 9ଟା ରହିବ, ଡେଫିନେଟଲି ଯାଆନ୍ତୁ। ବହୁତ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଫେର ଦେଖା ହେବା ବହୁତ ଜଲ୍ଦି। ରହିଲି, ନମସ୍କାର, ଜୟ ଜଗନ୍ନାଥ।